ଡିସେମ୍ବର 30କୁ ଆଜାଦ ହିନ୍ଦ ଫୌଜ ଦିବସ ରୂପେ ପାଳନ। ଖୋର୍ଦ୍ଧା ଜିଲ୍ଲା ଗମ୍ଭାରୀମୁଣ୍ଡାଠାରେ ମହାନ ଭାରତ ଦେଶର ସ୍ୱତନ୍ତ୍ରତା ପାଇଁ ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଆଜାଦ ହିନ୍ଦ ଫୌଜର ଯୋଗଦାନ ଅତୁଳନୀୟ ଥିଲା। ନେତାଜୀ ଓ ଆଜାଦ ହିନ୍ଦ ଫୌଜର ପରାକ୍ରମ ଯୋଗୁଁ ଭାରତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ନାଗାଲାଣ୍ଡ, ମଣିପୁର ଆଦି ଭୂଭାଗ ସ୍ୱତନ୍ତ୍ର ଅଞ୍ଚଳ ଭାବେ ସ୍ୱାଧୀନତା ପ୍ରାପ୍ତ କରିଥିଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟ ସଫଳତା ଓ ନେତାଜୀଙ୍କ ବିଶାଳ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଅନେକ ବ୍ରିଟିଶ ଭାରତୀୟ ସୈନିକମାନେ ବିଦ୍ରୋହ କରିଥିଲେ। ବିଦ୍ରୋହର ଭୟାବହତା ଓ ବିଶ୍ୱଯୁଦ୍ଧରେ ବ୍ୟାପକ କ୍ଷୟକ୍ଷତି କାରଣରୁ ଇଂରେଜମାନେ ଭାରତ ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଥିଲେ। ନେତାଜୀଙ୍କ ଏହି ସାହସିକତା ପାଇଁ ଆମେ ଆଜି ସମସ୍ତ ଭାରତବାସୀ ସଦା ସର୍ବଦା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଆଜାଦ ହିନ୍ଦ ଫୌଜ ନିକଟରେ ଚିରକୃତଜ୍ଞ ରହିବୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ପ୍ରମୁଖ ରୂପେ 1934 ଡିସେମ୍ବର ମାସ 30 ତାରିଖରେ ସ୍ୱତନ୍ତ୍ର ଭାରତରେ ପ୍ରବେଶ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଦେଶର ପ୍ରଥମ ସ୍ୱାଧୀନ ଭୂଭାଗରେ ଆଗମନ ଓ ଧ୍ୱଜ ଉତ୍ତୋଳନ କାର୍ଯ୍ୟକ୍ରମର ସ୍ମୃତିରେ ଆଜି ସ୍ଥାନୀୟ ଗମ୍ଭାରୀମୁଣ୍ଡା ବଜାରଠାରେ ଏକ ଶୋଭାଯାତ୍ରା ଓ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗମ୍ଭାରୀମୁଣ୍ଡା ବଜାର କମିଟିର ସହଯୋଗରେ ଅନୁଷ୍ଠିତ ଏହି ଉତ୍ସବରେ ସ୍ଥାନୀୟ କୋଚିଂ ସେଣ୍ଟର ଓ ସ୍ଥାନୀୟ ଲୋକଙ୍କ ସହଯୋଗ ରହିଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୋଲକ ପଟ୍ଟନାୟକ, ଡକ୍ଟର ସୁରେନ୍ଦ୍ରନାଥ ଦାସ, କୃଷକ ନେତା ଶ୍ରୀଯୁକ୍ତ ସୌରୀ ପ୍ରଧାନ, ବଜାର କମିଟିର ଦୁର୍ଯ୍ୟୋଧନ ସାହୁ, ଶ୍ରୀଯୁକ୍ତ ସୁଶୀଲ ବିଷୋୟୀ, ଯୁବନେତା ଗଙ୍ଗାଧର ପରିଡ଼ା, ବିକାଶ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଶ୍ରୀ ଓଙ୍କାର ପରିଡ଼ା ସଂଯୋଜନା କରିଥିଲେ। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।